Hi friends, good morning and ନମସ୍କାର। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ। ଏଇଠି ଦେଖନ୍ତୁ, ମମି ଆଜି ସକାଳୁ ସକାଳୁ କ'ଣ ଏସବୁ ଚାଲିଛି?
ଏଇଟା ନୁଡଲ୍ସ ବନା ଚାଲିଛି।
ନୁଡଲ୍ସ।
ନୁଡଲ୍ସ।
ଅଟାରେ?
ଅଟା, ତେଲ, ଲୁଣ ସବୁ ପଡ଼ିଛି।
ହଁ, ମେନ୍ ଇନଗ୍ରିଡ଼ିଏଣ୍ଟ ଅଟା ନା?
ଅଟା। ଏଇଟା ଅଟା ନୁଡଲ୍ସ। ଏଇଟା ହେଲ୍ଦି, ସେଥିପାଇଁ ବନା ହେଉଛି। ସକାଳୁ ବସିଥିଲି।
ଆଜି ପୁରା ବହୁତ ଥଣ୍ଡା ହେଉଛି, ସକାଳୁ ସକାଳୁ ପୁରା ଥଣ୍ଡା ଧରିଦେଇଛି ପୁରା। ଚାଲନ୍ତୁ, ଆପଣଙ୍କ ସହ ଆଗକୁ ରେସିପିଟା ପୁରା ସେୟାର କରିବା।
ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, ନୁଡ଼ଲ୍ସଟା ବନେଇ ସାରିଲା ପରେ ନେଇକି ପଳେଇ ଆସିଛି କିଚେନ୍କୁ। ପାଣି 3 ଗ୍ଲାସ୍ କଡ଼େଇରେ ଗରମ ହେବା ପାଇଁ ଛାଡ଼ିଛି। ଆଉ ଆଶୁତୋଷର ମାନେ ଆଜି ସକାଳୁ ପୁରା ମନ ଥିଲା ଟିକେ ନୁଡ଼ଲ୍ସ ଖାଇବ ବୋଲି, ତ ଭାବିଲି ଘରେ ପ୍ରସ୍ତୁତ କରିବି, କାହିଁକିନା ମଝିରେ ସେ କେବଳ ମ୍ୟାଗି ଖାଇକି ତା'ର ଫୁଡ଼୍ ପଏଜନ୍ ହେଇଯାଇଥିଲା। ତ ସେଥିପାଇଁ ହଜବେଣ୍ଡ ପୁରା ବନ୍ଦ କରିଦେଇ ଦେଇଥିଲେ, ମୁଁ ଆଉ ବାହାରୁ ମ୍ୟାଗି ବିଲକୁଲ ବି ଆଣୁନି। ତାପରେ ଏଇଠି ଦେଖନ୍ତୁ, ପାଣି 3ରୁ 4 ଗ୍ଲାସ୍ ଦେଇ ଦେଇଥିଲି, ତାରେ ଟିକେ ଲୁଣ ଦେଇଥିଲି ଆଉ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇକି ପାଣିଟା ଫୁଟେଇ ଦେଇଥିଲି। ତାପରେ ଏଇଟାକୁ ଏବେ ପକାଇଦେବା। ଏଇଟା ଏବେ ମାନେ ଇନଷ୍ଟାଣ୍ଟ ହେଇଛି, ତ ସେଥିପାଇଁ ପୁରା ଲାଗିଯାଉଛି ପ୍ଲେଟ୍ରେ, ଆପଣମାନେ ଦେଖିପାରୁଥିବେ। ତ ତାପରେ ଏଇଟା ଜଲ୍ଦି ବି ବଏଲ୍ ହେଇଯିବ, କାହିଁକିନା ତୁରନ୍ତ ହେଇଛି, ବନା ହେଇଛି, ଅଧିକା ସମୟ ଲାଗିବନି। ଏଠି ଦେଖନ୍ତୁ, ବଏଲ୍ ହେଲା ପରେ ମୁଁ ଏଇଟାକୁ ଏବେ ମାନେ ଛାଣିଦେବି ଗୋଟେ ଜାଗାରେ। ତାପରେ ଏଇଟା ଥଣ୍ଡା ପାଣିରେ ୱାଶ୍ କରିକି ସାଇଡ଼୍ରେ ରଖିଦେଇଛି, କାହିଁକିନା ଇଏ ଏକ ଦୁସରା ସାଙ୍ଗରେ ଲାଗିବନି। ତାପରେ ଏଇଠି କଢ଼େଇରେ ନେଇଛି 4 ଚାମଚ ଅଏଲ୍। ତା ଉପରେ ଆମର ଅଦା ରସୁଣଟା ଗ୍ରେଟ୍ କରି ଦେଇଛି, କାହିଁକିନା ତା ଫ୍ଲେଭରଟା ବହୁତ ଭଲ ଆସେ ତ ଚାଉମିନରେ। ତ ଏଇଠି ଦେଖନ୍ତୁ, ଅଦା ରସୁଣ ଟିକେ ଦେଇଦେଇଛି। ଦେଇ ସାରିଲା ପରେ ଏଇଟା ଜଷ୍ଟ ଗୋଟେ ସେକେଣ୍ଡ ଏମିତି ଫ୍ରାଏ କଲା ପରେ ଆପଣମାନେ କ'ଣ କରିବେ, ଏଇଠି ପିଆଜ ଆଉ ଟମାଟୋ ଆଡ଼୍ କରିବେ, ଯେମିତି ମୁଁ କରିଛି, ଗୋଟେ ବଡ଼ ସାଇଜ୍ର ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ତାପରେ ସ୍ୱାଦ ଅନୁସାରେ ଲୁଣ। ତାପରେ ଏଇଠି କରି ପାଉଡ଼ର ଆମର, ସରି, ଗରମ ମସଲା ଦେଇଦେଇଛି, କାହିଁକିନା ଆଶୁ ବାର୍ଥଡ଼େରେ ବଡ଼ ପକେଟ୍ ସରିଯାଇଥିଲା, ସେ ପାଉଚ୍ ଦୁଇଟା ଆଣିଥିଲା, ତ ଗୋଟେ ସେଦିନ ଆଡ଼୍ କରିଥିଲି, ଆଉ ଗୋଟେ ଥିଲା, ସେଇଟା ଦେଇଦେଇଛି। ତା ଉପରେ ଆମର ଟମାଟୋ କ୍ୟାଚଅପ୍, ତାପରେ ଏଇଠି ସୋୟା ସସ୍ ଦେଇଛି। ଆଉ ଆମର ଯେମିତିକି ଏଇଠି ମୁଁ ଦେଇଦେଲି ଗୋଲମରିଚ ଗୁଣ୍ଡ, ଯେଉଁଟାକି ଆମର କ୍ୟାମେରା କ୍ୟାପଚର୍ କରିପାରିନି, ମଝିରେ ଟିକେ ବନ୍ଦ ହେଇଯାଇଥିଲା, ତ ସେଥିପାଇଁ କି। ତାପରେ ଏଇଠି ଟିକେ ରେଡ଼୍ ଚିଲି ପାଉଡ଼ର କଲରଫୁଲ୍ ପାଇଁ ଦେଇଛି, କାହିଁକିନା ଗୋଲମରିଚ ଗୁଣ୍ଡ ଦେଇଥିଲି, ଅଧିକା ରାଗ ହେଇଯିବ। ତ ତାପରେ ଦେଖନ୍ତୁ, ଏଇଠି ଗୋଳେଇ ଗାଳେଇ ଦେଲା ପରେ ଆମର ଚାଉମିନ୍ ଆଉ ହୋମମେଡ଼୍ ନୁଡ଼ଲ୍ସ, ଆପଣମାନେ ଯାହା ବି ନାଁ ଦେଇପାରିବେ, ଏଇଟା ରେଡ଼ି ହେଇଯାଇଛି। ଏଇଟା ପିଲାମାନଙ୍କ ପାଇଁ ବହୁତ ହେଲ୍ଦି ହେଇଥାଏ ଆଉ ଟେଷ୍ଟ ଏତେ ମସ୍ତ ଥିଲା, ଆପଣମାନେ ଘରେ ପ୍ରସ୍ତୁତ କଲେ ଜାଣିପାରିବେ। ଫ୍ରି ଟାଇମ୍ ଯେତେବେଳେ ଅଛନ୍ତି ପ୍ରସ୍ତୁତ କରନ୍ତୁ। ପିଲାମାନେ ହେଲ୍ଦି ରହିବା ସଙ୍ଗେ ସଙ୍ଗେ ଆପଣମାନେ ବି ଟେନସନ୍ ଫ୍ରି ରହିବେ, ରିଲାକ୍ସ ରହିବେ, କାହିଁକିନା ପିଲାମାନେ ସୁସ୍ଥ ରହିବେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ।